ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଅସଡ଼ା ଗ୍ରାମ ପଞ୍ଚାୟତର ଅସଡ଼ା ଗ୍ରାମ ମଧ୍ୟରେ ଥିବା ନୂଆସାହିରେ ସୁମନ ଜଟିଆର ଏକମାତ୍ର ପୁତ୍ର ଶିବଶଙ୍କର ଜଟିଆଙ୍କର ବିକଳାଙ୍ଗ ଅବସ୍ଥା। ଜନ୍ମରୁ ବିକଳାଙ୍ଗ, ଠିକ୍ ସେ କଥା କହିପାରୁନି କି ଖାଇବା ବି ଖାଇପାରୁନି। ବାପା ଦିନ ମଜୁରିଆ, ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଏଇଭଳି ଅସୁବିଧା ସମୟରେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପଇସା ଅଭାବରୁ ପୁଅର ଚିକିତ୍ସା କରିବା ପାଇଁ ଅସମର୍ଥ ସୁମନ ଜଟିଆ ନିଜ ସାମର୍ଥ୍ୟ ଅନୁଯାୟୀ ସମସ୍ତ ଟଙ୍କା ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଏବେ ପାଖରେ ଅର୍ଥର ଅଭାବ ଯୋଗୁଁ ପୁଅର ଭବିଷ୍ୟତ କଥା ଚିନ୍ତାରେ ପକାଇଛି। ଏଇଭଳି ଅସୁବିଧା ସମୟରେ ଭଗବାନ ଏକା ସାହା ଭରସା ବୋଲି ପରିବାରବର୍ଗ କହୁଛନ୍ତି। ଯଦି ଏହି ଅସହାୟ ସମୟରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ସାହାଯ୍ୟର ହାତ ବଢ଼ାଇଲେ ସୁମନ ଜଟିଆ ଉପକୃତ ହେବା ସହିତ ଏକ ଅସହାୟ ଶିଶୁର ଭବିଷ୍ୟତ ରକ୍ଷା ହୋଇପାରନ୍ତା। ଗୁଡ଼ାରୀରୁ ଜନାର୍ଦ୍ଦନ ଭଦ୍ରିକାଙ୍କ ରିପୋର୍ଟ, ଓମକାର ଟିଭି।